ମର୍ଣ୍ଣିଂ। କାଲି ମୁଁ ଭିଡ଼ିଓ ଛାଡ଼ି ପାରିନଥିଲି, ଟିକେ ପ୍ରୋବ୍ଲେମ୍ ଥିଲା, ରାତି ବି ହେଇଯାଇଥିଲା, ସେଥିପାଇଁ ଛାଡ଼ି ପାରିଲିନି। ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଦେଖିବା।
A few moments later.
Kali, ସରି, ଏ ଯେଉଁ ଭଦ୍ରକାଳୀ ମନ୍ଦିର ଆସିଛି, ପ୍ରଥମ ଥର ଆସିଛି। ବହୁତ ସୁନ୍ଦର ହେଇଛି ମନ୍ଦିର। ଆପଣମାନେ ଚାଲନ୍ତୁ ଭିତରକୁ ଦେଖିବେ। ଆମେ ଆସିଛୁ ଆଜି ଠାକୁର ଭେଟିବା ପାଇଁ। ବହୁତ ଭଲ ଲାଗୁଛି ଆସି। ମା ଦକ୍ଷିଣ, ମା ଭଦ୍ରକାଳୀ। ଓ ଏ ଘଣ୍ଟି ବଜେଇବା ଆମ ଧନ ଦିଅ, ଘଣ୍ଟି ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ, ବଜେଇ ଦିଅ। ହଁ, ଆହୁରି ବଜା, ଆହୁରି ବଜା, ବଜା। ଡରୁଛି ତ। ଏ ତା ଓହ୍ଲେଇ ଦିଅ, କାନ୍ଦିବ ଏଠି ମନ୍ଦିରରେ। ତ ଫ୍ରେଣ୍ଡ, ଦେଖିପାରୁଛନ୍ତି କେତେ ସୁନ୍ଦର। ଆମେ ପ୍ରଥମ ଥର ମୁଁ ଆସିଛି, କେବେ ଆସିନଥିଲି, ପ୍ରଥମ ଥର ଆସିଛି ଏଠି। ଦେଖନ୍ତୁ।
କ'ଣ? ହିନ୍ଦୀ, ସାଂସ୍କ୍ରିଟ, ଇଂଲିଶ, ଅଙ୍କ ସବୁ ଅଛି।
ଆନ ମୋ ବାପା। ହଁ, ମୋ ସୁନା, ମୋ ସୁନା, ମୋ ସୁନା, ମୋ ସୁନା, ମୋ ସୁନା, ମୋ ସୁନା।
ତ ଫ୍ରେଣ୍ଡ, ଏଠି ଯଜ୍ଞ ହବ। ଭଲ ଲାଗୁଛି। ଦେଖନ୍ତୁ। ଦେଖନ୍ତୁ। ପଣା ପିଇଦେବା। ଫ୍ରେଣ୍ଡ, ପଣା ପିଇଦେବା।
ତୋର ଏଠି ଠାକୁର କାମ କରିବା ଅଛି ନା ମୋବାଇଲ କରିବାର ଅଛି?
ମୁଁ ପିଉଛି ନା।
ତୁ ପିଉଛୁ, ସେ ଛୁଆଟା ତ କହୁଛୁ, ସେ ତ ଢାଳି ଦେବ।
ତମେ ଲଗେଇ ଦଉନ। ଏଇବା ଦିଅ, ଧର। ଧର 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 ଧର। ଚାଲ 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 ଚାଲ, ଜୋତା ମାଣ୍ଡ।
ଏଠି ଏଠି ପଟେ।
ପିନ୍ଧିକି ଆସ। କି ଗରମ ହେଇଯାଇଛି ଜୋତାଟା। ଆଉ କ'ଣ କହୁଥିଲି? बाहर का नज़ारा बहुत सुंदर है। ଯାଇଥିଲୁ ଆଜି ଭଦ୍ରକାଳୀ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଯାଇ ପହଞ୍ଚିଲି ଭଲରେ, ହେଲେ ଯାଇକି ଭୋଗ କରିସାରିଲା ପରେ ଶୁଣିଲି ଦୁଃଖର କଥା, ମୋ ବାପାଙ୍କ ଦେହ ବହୁତ ସିରିୟସ୍। ଆଉ ସେ ବାହାରେ ରୁହନ୍ତି, ମାନେ କେରଳାରେ ରୁହନ୍ତି। ତାଙ୍କ ଦେହ ଏତେ ସିରିୟସ୍ ଯେ ତାଙ୍କ ପାଖରେ ତାଙ୍କ ପଡ଼ୋଶୀ ଲୋକ ଅଛନ୍ତି, ତାକୁ ମେଡ଼ିକାଲ ନେଇକି ଯାଇଥିଲେ। ତାଙ୍କ ବହୁତ ସିରିୟସ୍, ତାଙ୍କ ଗୋଡ଼ ରହିଯାଇଛି, ହାତ ରହିଯାଇଛି, କଥା ବି କହୁନାହାନ୍ତି, ଆଉ ତାଙ୍କ ଆଖି ବି ଖୋଲୁନି। ପ୍ଲିଜ୍ ସାଙ୍ଗମାନେ, ଏତିକି ମୋ ବାପା ଉପରେ ଦୟା କରନ୍ତୁ, ଠାକୁର ଡାକନ୍ତୁ, ପ୍ଲିଜ୍ ମୋ ବାପା ଫେରି ଆସନ୍ତୁ ଭଲରେ। ଆଉ କ'ଣ କହିବି ସାଙ୍ଗମାନେ, ମୋତେ ତ ଏତେ ମାନେ ଇଏ ଲାଗୁଛି ଯେ ମୋର ମାନେ ମୋ ଦାଦା ଏବେ ଏବେ ଯାଇଛନ୍ତି। ମୋ ଦାଦା 6 ମାସ ହେଲା ମରି ଏକ୍ସପାୟାର କରେଇଛନ୍ତି। ପୁଣି ମୋ ବାପାଙ୍କର ଏ ଅବସ୍ଥା, ମୋତେ କିଛି ବି ଭଲ ଲାଗୁନି। ଆଉ ଯାଉଛନ୍ତି, ତାଙ୍କ ସାନ ଜ୍ୱାଇଁ ଯାଉଛନ୍ତି, ଆଉ ମୁଁ ଯାଇପାରିଲିନି, ମାନେ ଛୋଟ ଛୁଆ ଛାଡ଼ିକି ଯାଇ ହେବନି ଏତେ ବାଟ, 2 ଦିନର ବାଟ। ତ ଠାକୁରଙ୍କୁ ଡାକୁଛି, ମୋ ବାପା କେମିତି ଭଲରେ ଫେରି ଆସନ୍ତୁ, ଭଲ ହେଇକି ଫେରି ଆସନ୍ତୁ। ମୋ ବାପା ହିଁ ଆମର ସାହା ଭରସା। ଆଉ ବ୍ଲଗ୍ ବି କରିଥାନ୍ତି, ମୁଁ ବ୍ଲଗ୍ ବି କଲିନି, ଛାଡ଼ିଦେଲି। ଆଉ ଯାହା ବି ଟିକେ କରିଛି, ସେତିକି ହିଁ ଦେଖିନେବେ ଆପଣମାନେ। ଆଉ ପ୍ଲିଜ୍ ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୋ ବାପାଙ୍କୁ, ମୋ ବାପା ପାଇଁ ଟିକେ ଠାକୁର ଡାକନ୍ତୁ, ମୋ ବାପା ଭଲରେ ଭଲ ହେଇ ଫେରି ଆସନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ, ରଖୁଛି।